ଥମୁନି କୋଟିଆ ବିବାଦ, ପୁଣି ଆନ୍ଧ୍ରର ଆଉ ଏକ କାର୍ଯ୍ୟକ୍ରମକୁ ବନ୍ଦ କରିଛି ଓଡ଼ିଶା ପୋଲିସ। ଉପରସେମ୍ବି ଗାଁରେ ଆନ୍ଧ୍ରପ୍ରଦେଶ ସାରୁର ମଣ୍ଡଳର ଅଧିକାରୀମାନେ ଗ୍ରାମସଭା କରିବାକୁ ଆସିଥିଲେ। ତାଙ୍କୁ କୋରାପୁଟ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଅଧା ବାଟରୁ ଫେରାଇ ଦେଇଛନ୍ତି। ଏପଟେ ପୁଣି ଆନ୍ଧ୍ର ପୋଲିସର ଦାଦାଗିରି। କୋଟିଆର ନେରେଡ଼ିୱାଲସାଠାରେ ଓଡ଼ିଆ ସ୍କୁଲକୁ ବନ୍ଦ କଲା ଆନ୍ଧ୍ର ପୋଲିସ। ଓଡ଼ିଶା ପକ୍ଷରୁ ସ୍କୁଲରେ ଶିକ୍ଷକ ପାଠ ପଢ଼ାଉଥିବା ବେଳେ ଆନ୍ଧ୍ର ପୋଲିସ ଏବଂ ଅଧିକାରୀମାନେ ଆସି ପାଠପଢ଼ା ବନ୍ଦ କରିଥିଲେ। ଏପରିକି ଶିକ୍ଷକଙ୍କ ସହିତ ଯୁକ୍ତିତର୍କ ବି ହୋଇଥିଲା। ପରେ ବିଇଓଙ୍କ ଦ୍ୱାରସ୍ଥ ହୋଇଥିଲେ ଶିକ୍ଷକ। ସେପଟେ କୋଟିଆ ସ୍ଥିତି ପ୍ରତି କଡ଼ା ନଜର ରଖାଯାଇଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।